Hello everyone, myself Pritish. Welcome to the class. ଆଜିର କ୍ଲାସରେ ଆମେ ଦେଖିବା 11 କ୍ଲାସ୍ 11ର ବଟନୀର ସେଲ୍ ଦ ୟୁନିଟ୍ ଅଫ୍ ଲାଇଫ୍ର ସେଲ୍ର କନସେପ୍ଟ ଆଉ ଡେଫିନେସନ୍ ବିଷୟରେ ଦେଖିବା। ସେଲ୍ର definition: cell is the fundamental structural and functional unit of living organisms. Living ଅର୍ଗାନିଜମ୍ସର fundamental ଅର୍ଥ ବେସିକ୍, ସବୁଠାରୁ ବେସିକ୍ ୟୁନିଟ୍ ହେଉଛି ସେଲ୍। ଯେଉଁ ସେଲ୍ ଗୁଡ଼ାକୁ ନେଇକି କ'ଣ ହୋଇଥାଏ? ଟିସ୍ୟୁ ଫର୍ମ ହୋଇଥାଏ। ଆଉ ଟିସ୍ୟୁ ଗୁଡ଼ାକୁ ନେଇକି ଅର୍ଗାନ ଫର୍ମ ହୋଇଥାଏ, ଯେପରିକି stomach, small intestine, large intestine, that's are organ. ଏବଂ ଅର୍ଗାନ ଗୁଡ଼ାକୁ ନେଇକି ଅର୍ଗାନ ସିଷ୍ଟମ ଫର୍ମ ହୋଇଥାଏ, ଯେପରିକି digestive system, reproductive system, respiratory system. ତ ସେହିପରି ଅର୍ଗାନ ସିଷ୍ଟମ ଗୁଡ଼ିକୁ ନେଇକି ଗୋଟେ ହ୍ୟୁମାନ ବଡି ଫଙ୍କସନ୍ କରିଥାଏ। ତ ଯେହିପରି ମୁଁ ଡେଫିନେସନରେ ଲେଖିଛି ଫଣ୍ଡାମେଣ୍ଟାଲ ଆଣ୍ଡ ଷ୍ଟ୍ରକ୍ଚରାଲ। ସେଲ୍ ଯାହାକି ଗୋଟିଏ ମଣିଷକୁ ବା ଗୋଟିଏ ଲିଭିଂ ଅର୍ଗାନିଜମକୁ କ'ଣ କରିଥାଏ? ଷ୍ଟ୍ରକ୍ଚର ପ୍ରଦାନ କରିଥାଏ ଏବଂ ତାହାକୁ ଫଙ୍କସନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଏବେ ଆମେ ଦେଖିବା difference between inanimate and animate. Inanimate କାହାକୁ କହିବା ଆଉ ଏନିମେଟ୍ କାହାକୁ କହିବା? ଇନଆନିମେଟ୍ ଅର୍ଥ ଯାହାକି ନନ୍ ଲିଭିଂ। ଇନଆନିମେଟ୍ ଅର୍ଥ ଯେଉଁଠାରେ ସେଲ୍ ଅବସେଣ୍ଟ ଥାଏ, ଆଉ ଏନିମେଟ୍ ଯାହାକି ଲିଭିଂ, ଯେଉଁଠାରେ କି ସେଲ୍ ପ୍ରେଜେଣ୍ଟ ଥାଏ। ତ ଏହା ଥିଲା concept and definition of cell.